ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ବ୍ୟାପିଲା ଡେଙ୍ଗୁ। ଡେଙ୍ଗୁ ରୋଗରେ ଜଣେ ୧୩ ବର୍ଷୀୟ ନାବାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆକ୍ରାନ୍ତ ହୋଇ ବିଭିନ୍ନ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଖବର ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିବା ପରେ ଆଜି ସ୍ବାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିଛନ୍ତି। ପ୍ରଥମେ ଗାଁ ଲୋକଙ୍କୁ ସଚେତନ କରାଯିବା ପରେ ଗାଁର ୫ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ କରିଛନ୍ତି ସ୍ବାସ୍ଥ୍ୟ ଟିମ୍। ଆର୍ଯ୍ୟପଲ୍ଲୀରେ ପୁଣି ବ୍ୟାପିଛି ଡେଙ୍ଗୁ। ଡେଙ୍ଗୁ ରୋଗରେ ଜଣେ ୧୩ ବର୍ଷୀୟ ନାବାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଥିବାର ଖବର ରହିଛି।
ଡେଙ୍ଗୁ ଅଟୋମେଟିକ ରୋଗାକ୍ରାନ୍ତ ହେବେ ଲୋକ, ଅଲରେଡି ପଜିଟିଭ ମଧ୍ୟ ରିପୋର୍ଟ ବାହାରିଲାଣି। ହଁ, ସେଥିପ୍ରତି ଧ୍ୟାନ ଦେଇକରି ବର୍ତ୍ତମାନ ଆଜି ଜିଲ୍ଲା ପ୍ରଶାସନ ତତ୍ପରତା ହେଇଛନ୍ତି। ଆଜି ପଞ୍ଚାୟତ ଅଫିସରେ ମଧ୍ୟ ଗୋଟେ ବୈଠକ ଆୟୋଜନ ହେଇଛି CDPO ମାଧ୍ୟମରେ। ହଁ, ଆୱାରନେସ୍ ବି କରାହଉଛି, ୟା ଉପରେ ସତର୍କ ବି କରାହଉଛି।
ଲୋକମାନେ ସଚେତନ ହେଲେ ନିଶ୍ଚୟ ଡେଙ୍ଗୁ ରୋଗରୁ ଆମେ ରକ୍ଷା ପାଇପାରିବା। ଲୋକମାନେ ତ ବୁଝୁନାହାନ୍ତି, କାହିଁକି ନା ଘର ସଫା କରିଦଉଛନ୍ତି, କିନ୍ତୁ ବାହାରେ ଆମେ ଅଳିଆ ପକେଇ ଦଉଛନ୍ତି। ଯୋଉମାନେ ପଇଡ଼ ଖାଇ ଠୋଲା ପକଉଛନ୍ତି, ଚା ଖାଇକିରି କପ୍ ପକେଇ ଦଉଛନ୍ତି, ନଡିଆ ସଢେଇ କରିକି ନଡିଆ ପକେଇ ଦଉଛନ୍ତି, ମାନେ ସରି ଯାକ ପକେଇ ଦଉଛନ୍ତି। ସେ ସବୁ ଯଦି ଆମେ ସଚେତନ କରିବା, ଲେଉଟେଇ ଦେବା କି ପୋଡି ଦେବା, ଏକାଠି କରିକି ଯଦି ଡଷ୍ଟବିନ ପକେଇ ଫୋପାଡ଼ି ଦେବା, ତାହେଲେ ଆଉ ଏଇ ସବୁ ପାଣି ଜମି ରହିବନି, ଆଉ ତାହେଲେ ଆଉ ଏଇ ଯୋଉ ଡେଙ୍ଗୁ ରୋଗର ମଶା ଜମିବନି।
ପଞ୍ଚାୟତରେ ଗୋଟେ ସ୍ପେଶାଲ ମିଟିଂ ରଖାଗଲା, କାହିଁକି ଏଇ ଯୋଉ ଆମର ପଞ୍ଚାୟତର ଡେଙ୍ଗୁ ବର୍ତ୍ତମାନ ବ୍ୟାପିଛି, ଆଉ ତା ଭିତରେ ଜଣେ ବର୍ତ୍ତମାନ ଏବେ ଦେହ ପରିତ୍ୟାଗ କଲେଣି, ଆଉ କେତେ ଜଣ ମଧ୍ୟ ମେଡିକାଲରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଆଉ ବର୍ତ୍ତମାନ ଆଜି ଯୋଉ ମିଟିଂରେ ପାସ୍ ହେଲା, ସବୁବେଳେ କେମିତି ଆମର ପରିମଳ ପରିବେଶକୁ କେମିତି ସୁରକ୍ଷା କରିବା, ସମସ୍ତେ ଆଶା, ANM ଆଉ MBK ସମସ୍ତଙ୍କୁ ସାମିଲ କରାହେଇଛି। ସମସ୍ତେ ଆମର ଏ ପଞ୍ଚାୟତକୁ ସରକାର ଭାବରେ ସଫେଇ କରିବା ପାଇଁ।
ଜଣେ ଯୋଉ ମୃତ୍ୟୁ ହୋଇଛି ତାର ରିପୋର୍ଟ ଦେଖିଲୁ, ସେଟା ଡେଙ୍ଗୁ ନେଗେଟିଭ ଅଛି, କିନ୍ତୁ ସେଟା ଲେଖା ହେଇଛି ଯେ ଆକ୍ୟୁଟ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ ବା ARDS ରେ ସେ ମୃତ୍ୟୁବରଣ କରିଛି। ସେ ପିଲାଟି ICU ରେ ଥିଲା। ସେ ପୂର୍ବରୁ ସିଧାସଳଖ ଭାବରେ ଆମ ଗଭର୍ଣ୍ଣମେଣ୍ଟ ଫେସିଲିଟିକୁ ଆସିଥିଲା, କିନ୍ତୁ ରକ୍ତ ପରୀକ୍ଷାର ବିଳମ୍ବ ହେବା ଯୋଗୁଁ ସେ ସାଙ୍ଗେ ସାଙ୍ଗେ ସମ ଅଲ୍ଟିମେଟକୁ ଯାଇଥିଲା, ICU ରେ ତାର ମୃତ୍ୟୁବରଣ ଘଟିଛି। କିନ୍ତୁ ଆମେ ଯାହା ତଥ୍ୟ ଅନୁଯାୟୀ ଆଜି ଖବର ପାଉଛୁ, ପ୍ରାଇଭେଟ ବା ବେସରକାରୀ ଅନୁଷ୍ଠାନ ତରଫରୁ ଆମକୁ ଯାହା ରିପୋର୍ଟ ମିଳିଛି, ୫ ଜଣ ଏ ଏରିଆରେ ବର୍ତ୍ତମାନ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଆମେ ଆଜି ତତ୍କ୍ଷଣାତ ମିଟିଂ ଡକେଇଲୁ। ଆଦାନୀ ଫାଉଣ୍ଡେସନ ତରଫରୁ ଏଠାରେ ବଡ ବଡ ମେସିନ ବା ଯନ୍ତ୍ରାଂଶ ଦ୍ୱାରା ଏଟାକୁ ନିଟ୍ ଆଣ୍ଡ କ୍ଲିନ୍ କରାଯିବ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ। ଆଉ ସମ ହସ୍ପିଟାଲ ତରଫରୁ ସେମାନଙ୍କୁ ମାଗଣା ଫ୍ରି OPD ଦିଆଯିବ।